ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome ଆପଣମାନଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ହେଉଛି ସୋମବାର, ତେଣୁ ଆଜି ସାହିତ୍ୟର ଆସର ଜମିବ ଏବଂ ସାହିତ୍ୟର କଥା ହେବା। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଏକାଧାରରେ ସେ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ଏବଂ ନାଟକର ପ୍ରଯୋଜକ ମଧ୍ୟ। ତା ସହିତ
ନାଇଁ, ଆଉ ବି ଅଛି, ସାଜସଜ୍ଜାଠୁ ନେଇକି ଲାଇଟ୍, କ୍ୟାମେରା, ଆକ୍ସନ, ସେ ସବୁ କିଛି କୁହନ୍ତି।
ବିଲକୁଲ, ଏବଂ ତା ସହିତ ସାମ୍ବାଦିକତା ମଧ୍ୟ କରନ୍ତି। ସୁଦୂର ଢେଙ୍କାନାଳରେ ରୁହନ୍ତି ଏବଂ ଢେଙ୍କାନାଳର ପିଲାମାନଙ୍କୁ ନେଇ ଆଜି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ନାଟକ ମାଧ୍ୟମରେ। ଏମିତି ଜଣେ ଅତିଥିଙ୍କୁ ଆଜି ଆମେ ପାଇଛୁ ବ୍ରେକଫାଷ୍ଟ ଓଡ଼ିଶାରେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ମନ ଭରି କଥା ହେବା। ତେବେ ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ।
ଦିନେଶ ଦାସ।
ନମସ୍କାର।
ଆଉ କଣ ବାକି ରହିଗଲା ଯଦି କୁହନ୍ତୁ, ଆମେ ଯଦି ମିସ୍ କରି ଯାଇଥିବୁ।
ନା, ମତେ ଲାଗୁନି ଆପଣ କିଛି ବାକି ଛାଡ଼ିଛନ୍ତି।
ନା, ଭଲ ପରିବାର ସଦସ୍ୟ ମଧ୍ୟ, ପରିବାରରେ ସବୁ ଦାୟିତ୍ୱ ମଧ୍ୟ ନିଅନ୍ତି, ପରିବାର ନେଇକି ଘରକୁ ମଧ୍ୟ ଯାଆନ୍ତି। ତେବେ ଦିନେଶ ଭାଇ, ନାଟକ ସହିତ ସଂଶ୍ଳିଷ୍ଟ ଅଭିନେତା ଭାବରେ ହେଇଥିଲେ ନା ସେତେବେଳେ ବି ନାଟ୍ୟକାର ଭାବରେ ହେବା ପାଇଁ ଚିନ୍ତା କରିକି ନାଟକକୁ ପଶି ଯାଇଥିଲେ?
ମୁଁ ଆରମ୍ଭରୁ କିଛି ହବା ପାଇଁ କିଛି ହେଇନି, ଯାହା ବି ହେଇଛି ହଉ ହୋଇ ହେଇଛି। କାରଣ ଗୋଟେ କଳାକାର ପରିବାରରେ ମୋର ଜନ୍ମ ହେଇଛି ଆଉ ମୋର ପ୍ରଥମ ଖଡ଼ି ଛୁଆଁ ହେଇଥିଲା ନାଟକର ମୋ ବାବାଙ୍କ ପାଖରେ। ମୋ ବାପା ନିତ୍ୟାନନ୍ଦ ଦାସ, ସିଏ ଜଣେ ପ୍ରତିଷ୍ଠିତ ନାଟ୍ୟ ନିର୍ଦ୍ଦେଶକ। ଆଉ ଗୋଟେ ସୁଦୂର ମଫସଲ ଗାଁରୁ ମଧ୍ୟ ମୁଁ ଆସିଛି, ଯୋଉ ଗାଁକୁ ଆଜି ପର୍ଯ୍ୟନ୍ତ ସିଧା ବସ୍ ନାହିଁ। ସେଇଠୁ ମୁଁ ଆସିଛି ଏବଂ ବାପାଙ୍କ ପ୍ରେରଣାରେ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ପହଞ୍ଚିଛି।
ଆଚ୍ଛା, କୋଉଠି, ମାନେ ଯୋଉଠି ବସ୍ ଯାଉନି ସେ ଗାଁ ନାଁଟା କହିବେ?
ମୋ ଗାଁ ନାଁ ନିଶ୍ଚିତ ଭାବରେ ମୁଁ କହିବି, ଯୋଉଥିପାଇଁ ମୁଁ ଗର୍ବ କରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନର ପଡା ବୋଲି ଗୋଟେ ଗାଁ ଅଛି, ହାତୁରା ପଞ୍ଚାୟତ। ମୁଁ ସେଇ ଗାଁରୁ ଆସିଛି ଆଉ ଦୀର୍ଘ 26 ବର୍ଷ ହେଲା ନାଟକ କରୁଛି।
ଦୀର୍ଘ 26 ବର୍ଷ ହେଲାଣି ଆପଣ ନାଟକ କରୁଛନ୍ତି ଏବଂ ଢେଙ୍କାନାଳରେ ହିଁ ଆପଣ ରୁହନ୍ତି?
ଢେଙ୍କାନାଳରେ ମୁଁ ନା, ଢେଙ୍କାନାଳ ଟାଉନରେ ବି ମୁଁ ରହେ ନା।
ଟାଉନ ଉପରେ ରୁହନ୍ତି ଏବଂ ସେଠି
ଟାଉନ ଠାରୁ ଦୂର ଗୋଟେ 10 କିଲୋମିଟର ଦୂର ଗୋଟେ ଗାଁ ଗୋବିନ୍ଦପୁର ବୋଲି, ସେଇଠି ମୁଁ ରୁହେ।
ଆଚ୍ଛା, କାହିଁକି ଯଦି ସେଠି ନ ରହିଲେ, ପଡ଼ାରେ ନ ରହିଲେ, ଆପଣ ଗୋବିନ୍ଦପୁରରେ ରହିବାର କାରଣ କିଛି?
କଥା ହଉଛି ସେତେବେଳେ ବୋଧ ହୁଏ ମୁଁ ଯେତେବେଳେ ଛୋଟ ଥିଲି, ଗୋଟେ ବାଧ୍ୟବାଧକତା ଥିଲା, ପରିବାର ସହିତ ରହିବାର ଆବଶ୍ୟକତା ଥିଲା। ତଥାପି ଆଉ ଗୋଟେ ବଡ ଜିନିଷ ହଉଛି, ମୁଁ ଭାବୁଛି ସେଟା ପାଇଁ ମୋ ପାଇଁ ଗୋଟେ ଆଶୀର୍ବାଦ ଯେ ଗାଁରେ ବହୁତ ଯୋଉ ଅଭିନୟ ବା କଳାତ୍ମକ ଜିନିଷର ଯୋଉ ଗନ୍ଧ ମିଳେ, ତା ସହରରେ ଖୁବ କମ ମିଳେ।
ବାह, କ୍ୟା ବାତ ହୈ!
କେବଳ ସେଇଥିପାଇଁ ହିଁ ରହିଛନ୍ତି?
ନିଶ୍ଚିତ ଭାବରେ।
କେତେବେଳେ ଲାଗିନି କି ଯଦି ସହରରେ ରହିଥାନ୍ତେ ତାହେଲେ ସେ ଯୋଉ ନାଟକର ଯୋଉ ଯାହାକୁ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେଟା ଆଉ ଟିକେ ଏଠି ବିକଶିତ ହେଇପାରନ୍ତା ବୋଲି?
ଜମା କେବେ ଭାବେନି। ମୁଁ ବରଂ ବେଳେ ବେଳେ ଅନୁତପ୍ତ ହୁଏ ଯେ ମୁଁ କାହିଁକି ପଡାରେ ରହିପାରିଲିନି, ଗୋବିନ୍ଦପୁରରେ ଅଛି।
ଆଚ୍ଛା, ତେବେ ଦିନେଶ ଭାଇ, କେତେବେଳେ ଲାଗେ କି ଆପଣଙ୍କୁ ଭୁବନେଶ୍ୱରରେ ନାଟ୍ୟ ଅନୁଷ୍ଠାନ କରିଥିବା ନାଟ୍ୟକାର ମାନେ, ନାଟ୍ୟ ନିର୍ଦ୍ଦେଶକ ମାନେ ଯେତିକି ଆଗକୁ ଯାଇପାରୁଛନ୍ତି, କୋଉଠି ନା କୋଉଠି ଆପଣ ଢେଙ୍କାନାଳରେ ରହିବା ଯୋଗୁଁ ସେତିକି ପାଖରେ ପହଞ୍ଚି ପାରୁନାହାନ୍ତି, ସେଠି ନାଟକ ନେଇ ପହଞ୍ଚି ପାରୁନାହାନ୍ତି, ଏମିତି କି କେତେବେଳେ ମନ ଭିତରେ ଆସେ ପ୍ରଶ୍ନ?
ଆଦୌ କେବେ ମୁଁ ଭାବିନି। କାରଣ ଏବେ ବି ସେଇ ଗାଁରେ ରହିକିରି ଏବେ ଓଡ଼ିଶା ସରକାର ମୋତେ ଦିଲ୍ଲୀ ପଠାଉଛନ୍ତି ଅକ୍ଟୋବର ମାସରେ। ସମଗ୍ର ଓଡ଼ିଶାରୁ ଯେତିକ ନାଟକ ଆସିଥିଲା, ସେଥିରେ ମୋର ଗୋଟିଏ ନାଟକ ଅଧା ଅଧା, ଯାହାକି 1 ନମ୍ବର ସ୍ଥାନରେ ରହିଛି, ସେଇଟାକୁ ନେଇକି ମୁଁ ଦିଲ୍ଲୀ ଯାଉଛି।
ଅଧା ଅଧା।
ମୁଁ ଭାବେ ନା ସହର ଗାଁ ଭିତରେ କିଛି ଡିଫରେନ୍ସ ଅଛି।
ଅଧା ଅଧା କାହାଣୀ କଥା ଯେତେବେଳେ ଉଠିଲାଣି, ଅଧା ଅଧା କାହାଣୀ ଗୋଟେ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ କାହାଣୀକୁ ନେଇକି ଆପଣ ମଞ୍ଚ ଉପରେ ପରିବେଷଣ କଲେ ଏବଂ ଆପଣ ସେଥିରେ ମୁଖ୍ୟ ଅଭିନୟ ମଧ୍ୟ କରୁଥିଲେ। ଜଣେ ଟ୍ରାନ୍ସଜେଣ୍ଡରଙ୍କର ଚରିତ୍ରରେ ଆପଣ ଥିଲେ। ସେମାନଙ୍କୁ ନେଇ ଆପଣ ମଞ୍ଚ ଉପରେ ନାଟକରେ ଅଭିନୟ କରେଇବା ଏବଂ ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା, ପ୍ରୋବ୍ଲେମ୍ସ ଆସିନି?
ବହୁତ ପ୍ରୋବ୍ଲେମ ଆସିଛି। ସେଥିପାଇଁ ଦୀର୍ଘ 2.5 ବର୍ଷ ଧରିକି ମୁଁ ତାପରେ ରିସର୍ଚ୍ଚ କରିଛି ଏବଂ କିନ୍ନର ମାନେ ଯିଏ ଗୋଟେ କ୍ୟାଟେଗୋରୀ, ଆମେ ସମାଜଠୁ ଅବହେଳିତ ହୋଇକି ରହିଛନ୍ତି। ଏମିତି ଗୋଟେ କଥାଟିଏ ମୋର ଥରେ ବାରଙ୍ଗ ଷ୍ଟେସନ ପାଖରେ ଯେତେବେଳେ ଲେଭେଲ କ୍ରସିଂ ପଡ଼ିଥିଲା, ସେତେବେଳେ ମୁଁ ସେମାନଙ୍କୁ ଦେଖିକି ମୋ ମନରେ ଏଇ ଚିନ୍ତାଟି ଆସିଥିଲା ଯେ ମୁଁ ଗୋଟେ କ୍ୟାଟେଗୋରୀକୁ ଛାଡ଼ି ଯାଉଛି ବୋଧେ ନାଟକ ମାଧ୍ୟମରେ, ସେମାନଙ୍କ ପାଇଁ କିଛି କରିବି। ସେମିତି ଗୋଟେ ଚିନ୍ତାଟେ ନେଲି। ଯେତେବେଳେ ନେଲି, ମୋତେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଛି, କାରଣ ତାଙ୍କ ବିଷୟରେ ଜାଣିବା ସବୁଠୁ କଷ୍ଟକର ବ୍ୟାପାର ଥିଲା। ସେମାନଙ୍କ ସାଙ୍ଗରେ ମିଶିବା, ସେମାନଙ୍କଠୁ ସତ କଥା ଆଦାୟ କରିବା ଏବଂ ତାକୁ ପୁଣି ନାଟକରେ ରୂପାନ୍ତରିତ କରିବା, ଇଏ ଦୀର୍ଘ 2.5 ବର୍ଷର ମୋର ଯାତ୍ରା ଥିଲା। ଏବଂ ସେ ନାଟକ ଯେତେବେଳେ ମୁଁ କଲି ମଧ୍ୟ, ସେତେବେଳେ ବି ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି ଯେ ଆଉ କ'ଣ କିଛି ମିଳିଲାନି, ଏମାନଙ୍କୁ ନେଇ କାହିଁକି ନାଟକ କରାଯାଇପାରେ। ମୋର ଯୋଉ ଅନୁଷ୍ଠାନ ବି ଅଛି, ଚାର୍ଲି ଚାପ୍ଲିନ୍ କଲଚରାଲ କ୍ଲବ, ସେ ଅନୁଷ୍ଠାନ ଭିତରେ ମଧ୍ୟ ମୋର ଯୋଉମାନେ ବୟସ୍କ, ଯେମିତିକି ମୋର ନିର୍ଦ୍ଦେଶକ ଯିଏ ସେଠି ଅଛନ୍ତି ରତନ ବାବୁ, ସିଏ ମଧ୍ୟ ମୋତେ କହିଲେ କି ଆଉ କିଛି ସବଜେକ୍ଟ ନିଆଯାଇ ପାରିଥାନ୍ତା, କିନ୍ତୁ ମୁଁ ତାଙ୍କୁ କହିଲି, ଆପଣ ଥରେ ଦେଖନ୍ତୁ ସେ ନାଟକଟା କେମିତି ହବ, ଏବଂ ଫାଇନାଲି ସେ ନାଟକଟା ଓଡ଼ିଶାରେ ଏକ ନମ୍ବର ହେଇଗଲା।
ଯଦି ସେ କନସେପ୍ଟ ଉପରେ ଆପଣ ନାଟକ କରିବେ ବୋଲି ଭାବିଲେ, କେବେ ଭାବିଲେନି ସେଇମାନଙ୍କୁ ଏଥିରେ ଆସୋସିଏଟ କରିବେ, ସେମାନଙ୍କ ଭିତରୁ ଯିଏ ଯଦି ଭଲ ଅଭିନୟ କରିପାରୁଥିବେ ତାଙ୍କୁ ଏଇ ନାଟକରେ ସାମିଲ କରିବା?
ନିଶ୍ଚିତ ଭାବରେ ମୋର ସେଟା ମଧ୍ୟ ଡ୍ରିମ୍ ଅଛି ଏବଂ ମୁଁ ଏଠି କହି ରଖେ ମଧ୍ୟ, ଭୁବନେଶ୍ୱରରେ ସେ ନାଟକର 3ଟି ଶୋ ହେଇଯାଇଛି ଖୁବ୍ କମ ସମୟ ବ୍ୟବଧାନ ଭିତରେ, ଏବଂ ସେଥିରେ ଗୋଟେ ଦୃଶ୍ୟ ରହିଛି ଯୋଉଥିରେ ସେମାନେ ଓଡ଼ିଆ ଘରର ପରମ୍ପରାର ଜିନିଷକୁ ଗୋଟେ ଗୀତ ମାଧ୍ୟମରେ ଦେଖାଯାଇଛି। ସେଥିରେ ମୁଁ ଅରିଜିନାଲି କିଛି କିନ୍ନର ମାନଙ୍କୁ ମଧ୍ୟ ନେଇଛି, ଯୋଉମାନେ ଅଭିନୟ କରିଛନ୍ତି, ନାଚିଛନ୍ତି ସେଥିରେ।
କ୍ୟା ବାତ! ନାଟ୍ୟକାର ହେବାର ସେ ଯୋଉ ଇଚ୍ଛାଟି କେତେବେଳେ ଆପଣଙ୍କ ମନ ଭିତରେ ଜାଗ୍ରତ ହେଲା? ଆପଣ ତ ଖଡି ଛୁଆ କଥା କହିଲେ, ଅଭିନୟର କଥା, ତେବେ ନାଟ୍ୟକାର ହେବାର ସେ ଯୋଉ ଇଚ୍ଛା।
ଅଭିନୟର ଯାତ୍ରା କାହିଁ ଜାରି ରହିଲାନି?
ଅଭିନୟର ଯାତ୍ରା ଜାରି ରହିଛି, କିନ୍ତୁ ଯେତେବେଳେ ନାଟକ ରଚନା ଏବଂ ନିର୍ଦ୍ଦେଶନାର ବୋଝ ପଡ଼ିଯାଇଛି, ମୁଁ ବହୁତ ଅଣନିଶ୍ୱାସୀ ହେଇଯାଏ ତା ଭିତରେ ଅଭିନେତାଟିଏ ହବା ପାଇଁ। ଆଉ ବୋଧହୁଏ ଅଧା ଅଧା ନାଟକ ମତେ ଗୋଟେ ସୁଯୋଗ ଆଣିଦେଲା, କାରଣ ସେ ଚରିତ୍ର ପାଇଁ ମୁଁ ଗୋଟେ ସବଷ୍ଟିଚ୍ୟୁଟ୍ ପାଇଲି ନାହିଁ, ଯୋଉଥିପାଇଁ ମତେ ମୁହଁରେ ରଙ୍ଗ ବୋଳିବାକୁ ପଡ଼ିଥିଲା ଏବଂ ସେଥିପାଇଁ ମତେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼େ। କାରଣ ମଞ୍ଚରେ ଯେତେବେଳେ ଯାଉ, ଲାଇଟ୍ ଡିଜାଇନଠୁ ଆରମ୍ଭ କରି ସେଟ୍ ଡିଜାଇନ, ବହୁତ କଥା ସେଥିରେ ଥାଏ। ସେଇ ଭିତରେ ମୁଁ ମଧ୍ୟ ସେ ଚରିତ୍ରଟି କରିବାକୁ ବାଧ୍ୟ ହେଇଛି, ଏକ ରକମ ବାଧ୍ୟରେ ମୁଁ କରିଛି।
ତେବେ ନାଟ୍ୟକାର ହେବାର କଥାଟି?
ନାଟ୍ୟକାର ହବାର କଥାଟି ହେଉଛି, ଆଜିକା ତାରିଖରେ ଓଡ଼ିଶାରେ ନାଟକ ଲେଖିବା ପ୍ରାୟତଃ ବନ୍ଦ ହେଇଯାଇଛି। ଯୋଉମାନେ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ନାଟକ ଲେଖୁଥିଲେ, ଯୋଉମାନଙ୍କୁ ଆମେ ଆଦର୍ଶ ଭାବିକି ଚାଲୁଛୁ ଆଜି ପର୍ଯ୍ୟନ୍ତ, ଆଗାମୀ ଦିନରେ ଚାଲିବୁ ବୋଲି ମଧ୍ୟ, ତ ସେମାନଙ୍କର ବୟସ ଅପରାହ୍ନରେ ଆସି ପହଞ୍ଚିଛନ୍ତି। ସେମାନଙ୍କ ପାଖରୁ ସେମିତି ନାଟକ ମଧ୍ୟ ପାଇଲି ନାହିଁ ଏବଂ ସେମାନେ ଏତେ ଉଚ୍ଚତାରେ ଅଛନ୍ତି ଯେ ତାଙ୍କଠୁ ଖଣ୍ଡେ ନାଟକ ପାଇକରି ତାକୁ ନିର୍ଦ୍ଦେଶନା ଦବା ଇଏ ପାଇଁ ମୋ ପାଇଁ ମଧ୍ୟ ଗୋଟେ ଦୁରୂହ ବ୍ୟାପାର ଥିଲା। ସେଥିପାଇଁ ମୁଁ ନିଜ ପାଇଁ ନାଟକ ଲେଖିବାର ପ୍ରୟାସ ଆରମ୍ଭ କରୁ କରୁ ମୁଁ ଜାଣିନି ମୁଁ କେବେ ନାଟ୍ୟକାର ହେଇଛି କି ନାହିଁ, କିନ୍ତୁ ନାଟକ କରୁଛି।
ନାଟକ କରୁଛନ୍ତି। ତେବେ ମୁଁ ଯେତେ ଦୂର ଆପଣଙ୍କର କିଛି ନାଟକ ପଢିଛି, ଡେଥ୍ ସେଣ୍ଟେନ୍ସ ହଉ, ଅ ଆ ହର୍ଷେଇ ହଉ, ଏଇ ନାଟକ ମୁଁ ପଢିବାର ସୁଯୋଗ ପାଇଛି ଏବଂ ସେ ନାଟକରେ ଆପଣ ନିଛକ ସମାଜକୁ ଠିକ ଜାଗାରେ ପହଞ୍ଚାଇବା ପାଇଁ ଆପଣଙ୍କ ସେ ନାଟକ ମାଧ୍ୟମରେ ଆପଣ ଚିନ୍ତା କରିଛନ୍ତି ଏବଂ ସେ ନାଟକରେ ଅଭିନୟ କରିଥିବା କିଛି ବଳିଷ୍ଠ ଅଭିନେତା ଅଭିନେତ୍ରୀ ମାନେ ଆଜି ବହୁ ଉପରେ ପହଞ୍ଚିଗଲେଣି। ଦିନେଶ ଭାଇକୁ ସେଟା ଲାଗେ କି ମୋ ନାଟକରେ ଅଭିନୟ କରିଥିବା ଅଭିନେତ୍ରୀ ମାନେ ଯେତିକି ଆଗକୁ ଯାଇପାରିଲେଣି, ମୁଁ ସେତେ ଜାଗାରେ ପହଞ୍ଚି ପାରିନି?
ବିଲକୁଲ ମୁଁ କେବେ ଭାବେ ନା। ମୁଁ କେବଳ ଆଜି ବି କହୁଛି, ଏଇଠି ବି କହୁଛି, ସବୁବେଳେ ବି କହିବି ଯେ ମୁଁ ଗୋଟେ କୁମ୍ଭାର ଘର ଚକ ବୁଲଉଥିବା ଲୋକଟିଏ। ମୋ ପାଖରେ ଅନେକ ହାଣ୍ଡି ମାଠିଆ ତିଆରି ହେଉଛି। କିଏ କେବେ ଅବଢା କୋଡୁଆ ହବ, କିଏ ଶ୍ମଶାନକୁ ଯିବ ନିଆଁ ଜଳା ହେଇକି, ମୁଁ ଜାଣେ ନା। ତାର ଠିକଣା ରଖିବା ମଧ୍ୟ ମୋର କାମ ନୁହେଁ। ମୋର କାମ ହେଉଛି ହାଣ୍ଡି ଗଢିବା।
କ୍ୟା ବାତ ହୈ, କ୍ୟା ବାତ ହୈ!
ନାଟକ ଲୋକ ତେଣୁକରି ଡ୍ରାମାଟିକ ୱେରେ ନିହାତି ଆନ୍ସର ବି ଦେବେ।
ତେବେ ନିଶ୍ଚିତ ଆଗକୁ ମଧ୍ୟ ଆପଣମାନେ କଥା ହେଇପାରିବେ। ସ୍କ୍ରିନ୍ ଆମ ନମ୍ବର ଆସିବ, ନମ୍ବର ଦେଖିବେ, ଡାଏଲ କରିବେ ଏବଂ ନାଟକକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ତାହେଲେ ପଚାରି ପାରିବେ। ଏବଂ ସୁଦୂର ଢେଙ୍କାନାଳରୁ ଦିନେଶ ଦାସ ଅଛନ୍ତି ଆମ ସହିତ କଥା ହେବା ପାଇଁ ଆପଣମାନଙ୍କ ସାଙ୍ଗରେ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଆଜିର ଇତିହାସର। ଜର୍ମାନୀର ପ୍ରଖ୍ୟାତ ଗଣିତ ଜ୍ୟୋତିଷବିତ୍ ୱିଲିୟମ ହର୍ସେଲଙ୍କ ନାଁରେ ରହିଛି ମହାକାଶରେ ଏକାଧିକ ଉପଗ୍ରହ ଆବିଷ୍କାରର ତାଲିକା। ଟାଇଟାନିଆ ଓ ଓବେରନ୍ ନାମକ ଦୁଇଟି ଉପଗ୍ରହ ସହ ୟୁରେନ୍ସ ଗ୍ରହକୁ ସେ ହିଁ ଆବିଷ୍କାର କରିଥିଲେ। ତେବେ 1789 ମସିହା ଅଗଷ୍ଟ 28 ତାରିଖ ରାତିରେ ତାଙ୍କ ଦ୍ୱାରା ନିର୍ମିତ ଏକ ସ୍ୱତନ୍ତ୍ର ଟେଲିସ୍କୋପ ମାଧ୍ୟମରେ ସେ ଅକସ୍ମାତ୍ ଶନି ଗ୍ରହର ଏକ ଉପଗ୍ରହକୁ ଆବିଷ୍କାର କରିଥିଲେ। ଆଜିର ତାରିଖରେ ମୃଦୁ ପାନୀୟ ପିଇବା ଯେତିକି ସାଧାରଣ କଥା, ଏହାକୁ ପ୍ରସ୍ତୁତ କରିବା ବି ସେତିକି ସାଧାରଣ କଥା ହେଇଗଲାଣି। ତେବେ ଆପଣମାନେ ଜାଣନ୍ତି କି 1890 ମସିହାରେ କାଲେବ ବ୍ରାଧମଙ୍କ ଦ୍ୱାରା ପ୍ରଥମ କରି ତିଆରି ହେଇଥିଲା ଏକ ଅମ୍ଳଯୁକ୍ତ ପାନୀୟ, ଯାହାର ନାଁ ଥିଲା ବ୍ରାଡ୍ସ ଡ୍ରିଙ୍କ। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପାନୀୟର ଚାହିଦାକୁ ଦେଖି ଏହାକୁ ଏକ ମୃଦୁ ପାନୀୟର ମାନ୍ୟତା ମିଳିଥିଲା। 1998 ମସିହା ଅଗଷ୍ଟ 28 ତାରିଖରେ ହିଁ ପୁନଃ ନାମକରଣ କରାଯାଇ ତାର ନାମ ରଖାଗଲା ପେପ୍ସି କୋଲା।
ତେବେ ଆପଣ କିଛି ଅନାଥ ପିଲାମାନଙ୍କୁ ନେଇ ମଧ୍ୟ କାମ କରନ୍ତି। ସେମାନଙ୍କୁ ଆପଣ ନାଟକ ମଞ୍ଚ ଉପରକୁ ଆଣିଛନ୍ତି, ତାଙ୍କୁ ଆପଣ ସୁଯୋଗ ଦେଇଛନ୍ତି ନାଟକ କରିବାର।
ସେ କଥାଟି କାହିଁକି ଚିନ୍ତା ହେଲା? କ୍ୟାରେକ୍ଟର ମିଳିବା ଅସୁବିଧା ହେଇଥିଲା ନା ଆଜି ପ୍ରଫେସନାଲି କେହି ମଞ୍ଚ ନାଟକ ପ୍ରତି ସେତିକି ଆଦୃତ ଲାଭ କରୁନାହାନ୍ତି ବୋଲି ସେମାନଙ୍କୁ ଆପଣ ମଞ୍ଚ ଉପରକୁ ଆଣିବା ପାଇଁ ଚିନ୍ତା କଲେ?
ବିଲକୁଲ ନୁହେଁ, ବରଂ ସେମାନେ ମତେ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ସୁଯୋଗ ଦେଇନାହିଁ। ଯେତେବେଳେ ମତେ ଗୋଟେ ଦେଖିଲି ଯେ କିଛି ଅନାଥ ପିଲା ବିଭିନ୍ନ ଆଶ୍ରମରେ ରହୁଛନ୍ତି, ସେମାନଙ୍କର ଭବିଷ୍ୟତ ରୂପ ନେଇକରି ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଦେଇଛନ୍ତି। ତ ମତେ କାହିଁ ଗୋଟେ ଆସିଲା ଯେ ମୁଁ ମଧ୍ୟ ତାଙ୍କ ଭିତରେ ସେ ଯୋଉ କଳାଟିକୁ ଅଛି, ତାକୁ ଟିକେ ଖୋଜି ବାହାର କରିବା ଦରକାର। ଆଉ ଗୋଟେ ଜାଗାରେ ମୁଁ ଗୋଟେ ଜାଗାରେ ସ୍ୱାର୍ଥପର ମଧ୍ୟ ହେଇଛି। ସେ ସ୍ୱାର୍ଥପର ଜାଗାଟି ହେଉଛି ଯେ ମୋ ପାଇଁ ସେଇଟା ଗୋଟେ ଓପନ ଲାବୋରେଟୋରୀ ପାଲଟିଛି, ଯୋଉଠି ମୁଁ ନାଟକର ପରୀକ୍ଷା ନିରୀକ୍ଷା କରିପାରୁଛି। ସେଠି ମତେ ବିରୋଧ କରିବା ପାଇଁ କେହି ନାହିଁ। ମୋ ଇଚ୍ଛା ଯାହା ମୁଁ ତାହା କରିପାରୁଛି ଏବଂ ତା ଭିତରେ ଯୋଉଟା ବେଷ୍ଟ ବାହାରୁଛି, ତାକୁ ମୁଁ ସମାଜକୁ ଦେଖେଇ ପାରୁଛି। ତ ସେଇଟା ମୋ ପାଇଁ ବିଲକୁଲ।
ଲାବୋରେଟୋରୀ ଆପଣଙ୍କ ପାଇଁ।
ଦିନେଶ ଭାଇ, ରିସେଣ୍ଟଲି ଆପଣ ଗୋଟେ ନାଟକ ଚଷମା, ଯାହାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ପ୍ରାଇଜ ମଧ୍ୟ ପାଇଲା ଏବଂ ସେଠି ମଧ୍ୟ ଆପଣ ନୂଆ କଳାକାରମାନଙ୍କୁ ନେଇକି ସେ ନାଟକ ପରିବେଷଣ କରିଥିଲେ। କେମିତି ଥିଲା ସେ ଏକ୍ସପିରିଏନ୍ସ ଆପଣଙ୍କର?
ମୋର ସେ ଏକ୍ସପିରିଏନ୍ସଟା ମୋ ପାଇଁ ମୋ ସାରା ଜୀବନ ମନେ ରହିଲା ଭଳି ଏକ୍ସପିରିଏନ୍ସ। କାରଣ ଯେତେବେଳେ ଉତ୍ତର ପିଢି ତିଆରି ହେଇପାରୁନି, ଯୋଉ କଥାଟି ମଧ୍ୟ କହୁଥିଲେ ପୂର୍ବରୁ ଜଣେ ପ୍ରଶ୍ନ ପଚାରୁଥିଲେ ସେ ବାବଦରେ ଯେ ଉତ୍ତର ପିଢି ତିଆରି ନହେଲେ ନାଟକ ସମୃଦ୍ଧ ହବ କେମିତି, କଳା ସମୃଦ୍ଧ ହବ କେମିତି? ଆମେ ଆମ ପାର୍ଟଟା ସାରିଦେଲୁ, ତା ପରବର୍ତ୍ତୀ ପିଢି ତାକୁ ସଶକ୍ତ କରିବା ପାଇଁ ମୁଁ ବିଭିନ୍ନ ସ୍କୁଲ ଏବଂ କଲେଜରେ ନିୟମିତ ଭାବରେ ନାଟକର ପ୍ରଶିକ୍ଷଣ ମଧ୍ୟ ଜାରି ରଖିଛି। ସେଇ କ୍ରମରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବଡିଭିଜନର କାନପୁରା ପଞ୍ଚାୟତରାଜ ହାଇସ୍କୁଲ, ସେଠି ମୋତେ ଗୋଟେ ସୁଯୋଗ ମିଳିଲା ପିଲାମାନଙ୍କୁ ନେଇକି ଗୋଟେ ନାଟକ କରିବା ପାଇଁ। ସେ ଅନୁଷ୍ଠାନରେ ଯେ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ, ସେ ମୋତେ ସେ ସୁଯୋଗଟି ଦେଲେ ଏବଂ ସେ ସୁଯୋଗଟା ମୁଁ ଗୋଟେ ମୋ ପାଇଁ ଗୋଟେ ବଡ଼ ଗିଫ୍ଟ ବୋଲି ଭାବିଲି। ସେ ଉପହାରକୁ ନେଇକି ମୁଁ ସେମାନଙ୍କ ପିଲାମାନଙ୍କ ଭିତରେ ନାଟକ କଲି, ବିଜ୍ଞାନ ସମ୍ପର୍କିତ ନାଟକ। ନାଟକ ତ କରାଯାଇପାରେ, ତା ସହିତ ବିଜ୍ଞାନକୁ କେମିତି ଯୁକ୍ତ କରାଯାଇପାରେ, ଇଏ ମୋ ପାଇଁ ଗୋଟେ ବଡ଼ ପ୍ରଶ୍ନଟିଏ ମଧ୍ୟ ଥିଲା। କେତେ ଦୂର ସଫଳ ହେବି ବା ହେବିନି, ସେଥିପାଇଁ ମଧ୍ୟ ମୋର ଚିନ୍ତା ବଢିଥିଲା। କିନ୍ତୁ କାମ କଲୁ ନିଷ୍ଠାର ସହିତ। ସେ ପିଲାମାନେ, ସେ ଅନୁଷ୍ଠାନର ସମସ୍ତ ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକିରି ଶିକ୍ଷୟିତ୍ରୀ, ଶିକ୍ଷକ ସମସ୍ତେ ମୋତେ ଭରପୁର ସହଯୋଗ କଲେ ଏବଂ ସେ ନାଟକ ଜିଲ୍ଲା ସ୍ତର, ଜୋନ୍ ସ୍ତର, ରାଜ୍ୟ ସ୍ତର ଏବଂ ଏବେ ଇଷ୍ଟ ଇଣ୍ଡିଆ, ପୂର୍ବ ଭାରତରେ ଚାମ୍ପିୟନ ହେଇଛି।
ମେଘ, ଆପଣ ଏଇ ଯୋଉ ନାଟକ ଏବଂ ପ୍ରାୟ ନାଟକର ନାଁ ଗୁଡାକ ଟିକେ ଅଲଗା ଅଲଗା ଏବଂ ଆପଣ କାଳିଦାସଙ୍କ ମେଘଦୂତମ ଉପରେ ମଧ୍ୟ କାମ କରୁଛନ୍ତି।
ଅଲଗା।
ମୁଁ ଜାଣେ ନା ନାଟକର କେମିତି ଆସେ ସେଇଟା। ମୁଁ ଭାବେ ବେଳେ ବେଳେ ମୁଁ ବି ପଛରେ ଯେ ମୋ ପଛରେ କିଛି ଗୋଟେ ଶକ୍ତି ବୋଧେ କାମ କରେ। ବେଳେ ବେଳେ ମୋର ବି ଅବିଶ୍ୱାସ ହୁଏ ଯେ ନା, ଏଇଟା ମୋ ଦ୍ୱାରା ହେଇନଥିବ, ଏମିତି ଲାଗେ ବେଳେ ବେଳେ। ଆଉ ସେଇଟା ବୋଧ ହୁଏ ମୁଁ ଭାବୁଛି ଭଗବାନଙ୍କର ଆଶୀର୍ବାଦ। ଯଦି ଆଶୀର୍ବାଦ ବୋଲି ଗୋଟେ ଜିନିଷ ଅଛି, ତାହେଲେ ସେଇଟା ଭଗବାନ ଏବଂ ମୋ ବାବା ମାଙ୍କର ଆଶୀର୍ବାଦ ସେଇଟା। ଆଉ ତା ବ୍ୟତୀତ ମୁଁ ଆଉ କିଛି ବୁଝେ ନା। ବାକି ରହିଲା ମେଘଦୂତମର କଥା। ମେଘଦୂତମକୁ ନେଇକରି ମୁଁ ଲାଷ୍ଟ 3 ବର୍ଷ ହେଲା କାମ ଆରମ୍ଭ କରିଥିଲି ଏବଂ ତାର ଗୋଟିଏ ଷ୍ଟେଜ ମଧ୍ୟ ଢେଙ୍କାନାଳରେ ହେଇସାରିଛି। କାରଣ ମୋର ପ୍ରତ୍ୟେକ ନାଟକର ପ୍ରଥମ ଶୋ ଢେଙ୍କାନାଳରେ ନିଶ୍ଚିତ ଭାବରେ ହେବ, ତାର ଦ୍ୱିତୀୟ ଶୋ ବା ପରବର୍ତ୍ତୀ ଶୋ ଗୁଡ଼ିକ ଅନ୍ୟ ଜାଗାରେ ହୁଏ। ମେଘଦୂତମ ଏକ ଖଣ୍ଡକାବ୍ୟ, ବହୁତ ପରିଚିତ ଖଣ୍ଡକାବ୍ୟ, ଯୋଉଟାକି କାଳିଦାସଙ୍କର କାଳିଦାସୀୟ ସାହିତ୍ୟର ଏକ ଅନନ୍ୟ ସୃଷ୍ଟି। ତାକୁ ନେଇକି ମୁଁ ଯେତେବେଳେ ନାଟକ କରିଥିଲି, ମତେ ମଧ୍ୟ ସେତେବେଳେ ବହୁତ ଲୋକ କହିଥିଲେ ଯେ ଗୋଟେ ବଡ଼ ସାଂଘାତିକ ବ୍ୟାପାର। ମୁଁ ବି ମଧ୍ୟ ତା ଭିତରେ ପଶିଲା ପରେ ଦେଖିଲି ବଡ଼ ସାଂଘାତିକ ବ୍ୟାପାର, ଗୋଟେ କାବ୍ୟକୁ ନେଇକି ନାଟକ କରିବା ଏବଂ ଦେଢ଼ ଘଣ୍ଟା
କୋଉଠୁ କାଟିବେ, କୋଉଠୁ ଯୋଡିବେ, କଣ ରଖିବେ, ସେ ଗୋଟେ
ସେ ଗୋଟେ ବଡ଼ ଦୁରୂହ ବ୍ୟାପାର ମୋ ପାଇଁ ଥିଲା। ଏବଂ ଅନେକ ମଧ୍ୟ ନାଟ୍ୟକାର ମତେ ମଧ୍ୟ କହିଛନ୍ତି, ଯେଉଁମାନେ ମତେ ଭଲ ପାଆନ୍ତି, ଯେ ଏତେ ବଡ଼ ସାହସ କେମିତି କରିପାରିଲୁ। ଏବଂ ଧନ୍ୟବାଦ ଦେବି ମୋର ଟିମ୍ର ସମସ୍ତ ମେମ୍ବର ମାନଙ୍କୁ ଯେ ସେ ନାଟକଟି ଢେଙ୍କାନାଳ ଯେତେବେଳେ ହେଲା, ଖୁବ ସୁନ୍ଦର ଭାବରେ ଆଦୃତ ହେଇଛି ଏବଂ ଖୁବ ଶୀଘ୍ର ତା ଭୁବନେଶ୍ୱରରେ ମଧ୍ୟ ହେବାକୁ ଯାଉଛି।
क्या बात है! ଖୁବ ଶୀଘ୍ର
ନିହାତି ଆମେ ଦେଖିବାକୁ ଯିବୁ ସମସ୍ତେ।
ସମସ୍ତେ ଦେଖିବା ପାଇଁ ଯିବା ପାଇଁ ଅପେକ୍ଷା ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ?
ଭାବରେ। ନା, ବିଲକୁଲ ଆରେଞ୍ଜ ମ୍ୟାରେଜ।
ବିଲକୁଲ ଆରେଞ୍ଜ?
ନା, ବିଲକୁଲ ଆରେଞ୍ଜ କଲେ ବୋଲି ଲଭ୍ ମ୍ୟାରେଜ କୁ କହିବେ ବୋଲି।
ମାନେ ଆରେଞ୍ଜ ପରେ ଲଭ୍ କରିଛନ୍ତି?
ନୋ, ହଁ, ୟେସ୍।
ନୋ, ଭାଉଜ ନୋ କହୁଛନ୍ତି।
ନୋ, ୟେସ୍।
ସେ ନାଟକରେ ଯେତେବେଳେ ପ୍ରସ୍ତାବ ପଡେ, ମାନେ ଯେତେବେଳେ ଗୋଟେ ନାଟ୍ୟକାରଙ୍କର ପ୍ରସ୍ତାବ ପଡିଥିଲା, ନାଟକ କରୁଛନ୍ତି
ନା, ସେତେବେଳେ ସାମ୍ବାଦିକ ଭାବରେ କେବଳ ପ୍ରସ୍ତାବଟିକୁ ଆଗେଇ
ନା, ଦୁଇଟା ଯାକ ମୋର ପାରାଲାଲି ଚାଲିଥିଲା। ମୁଁ ଆକ୍ଚୁଆଲି ସାମ୍ବାଦିକ ଭାବରେ ଯେତିକି ପରିଚିତ ନୁହେଁ, ନାଟକ ମତେ ଅଧିକ ପରିଚିତ ହେଇଛି।
ବିଲକୁଲ। ତେବେ ଭାଉଜ ଘରୁ ଯେତେବେଳେ ଯାଇଥିଲା ପ୍ରସ୍ତାବଟି?
ହଁ, ଆପଣ ଯେତେବେଳେ ପଚାରିଲେ ଲଭ୍ କଥା, ତାହେଲେ ନାଟକ ହଉଛି ମୋର ପ୍ରଥମ ପ୍ରେମିକା, ଭାଉଜ ସେକେଣ୍ଡ। ଆଉ ମୋର ପ୍ରତ୍ୟେକଟି ନାଟକ କ୍ଷେତ୍ରରେ ତାର ଯୋଗଦାନ ବହୁତ ଥାଏ। ସ୍କ୍ରିପ୍ଟ ପଢିବାଠୁ ଆରମ୍ଭ କରିକି ମୁଁ କଣ କରୁଛି, ମୁଁ ତା ସହିତ ବହୁତ କଥା ସେୟାର କରେ ଆଉ ଅନେକ ସଜେସନ ମଧ୍ୟ ମିଳେ, ମତେ ବହୁତ ହେଲ୍ପ ମଧ୍ୟ ମିଳେ।
କୌଣସି ନାଟକରେ ଯେମିତି ଆମେ ମାନେ ନାଟକରେ ଗୋଟେ ଡାଇଲଗ ଅଛି, ରୋଷେଇ ଘର ଭିତରେ ଦିଟା ବାସନ ଥିଲେ ଖଡଖାଡ ହୁଏ, ସେମିତି ଦି ଜଣଙ୍କ ଭିତରେ ଖଡଖାଡ କୌଣସି ନାଟକରେ ଆପଣ ଲେଖି ଦେଇଛନ୍ତି?
ବିଲକୁଲ ନାହିଁ, କାରଣ ମୋ ଜୀବନରେ ଖଡ଼ଖାଡ଼ି ହିଁ ନାହିଁ।
ଖଡ଼ଖାଡ଼ି ନାହିଁ।
Thanks ଗଡ୍, thanks ମୋ ବାବା ମା କି ମୋ ଜୀବନରେ କେବେ ଖଡ଼ଖାଡ଼ ହେଇନି।
ତାହେଲେ ପ୍ଲାଷ୍ଟିକ ଥାଳି ଥିବ, ସେ ଷ୍ଟିଲ ଥାଳି ନଥିବ।
ସୋ ପରିବାର ଆଉ କିଏ କିଏ ଅଛନ୍ତି?
ପରିବାରରେ ଆମର ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି। ମୋ ବାବା, ମା, ବୋଉ, ବଡ଼ ଭାଇ, ଭାଉଜ, ଝିଆରୀ, ମୋର ସାନ ଭାଇ, ସାନ ବୋହୂ ଏବଂ ମୋର ଗୋଟେ ସବୁଠୁ ବଡ଼ ଭଉଣୀ। ସେ ବଡ଼ ଭଉଣୀ ରହେ ଡମଳ ଗାଁରେ, ସରାଙ୍ଗ ପାଖରେ ସେ ଗାଁଟା। ତାର ମଧ୍ୟ ଦୁଇଟା ପିଲା, ଦୁଇଟି ଭଣଜା ମୋର। ଏମିତି ନେଇକି ଆମର ପରିବାର।
ଛୋଟିଆ ହସଖୁସିଆ ପରିବାର।
ଛୋଟିଆ ହସଖୁସିଆ ପରିବାର। ତେବେ ଆଉ ଜଣେ କଲର ଅଛନ୍ତି, ପ୍ରଶାନ୍ତ ଅଛନ୍ତି ଆମ ସହିତ।
ରହିଛି, ଖୁବ ଜଲ୍ଦି ହବ ସେଇଟା। ଆଉ ତା ପାଇଁ ଗୋଟେ ଗୀତଟେ ମୁଁ କରିଥିଲି। ସେମାନେ ବହୁତ ସମୟରେ ମତେ ବାଧ୍ୟ କରନ୍ତି ମୋ ରିହର୍ସାଲ ହଲରେ ସେଇ ଗୀତଟା ଶୁଣିବା ପାଇଁ। ମୋର ଯେତିକି ସବୁ ଅଛନ୍ତି, ଅରବିନ୍ଦ, ରୋଜି, ଏ ସମସ୍ତେ ସବୁବେଳେ କହିବେ ସେ ଗୀତଟା ବୋଲ। ତ ସେମାନେ ଏଣ୍ଟରଟେନ୍ ହୁଅନ୍ତି। କିନ୍ତୁ ଏଇ ଗୀତଟା ଗୋଟେ ଭାବର ଗୀତ ମୁଁ ଲେଖିଥିଲି ଆକ୍ଚୁଆଲି, ଯୋଉଠିକି ଦେବଦାସୀ ଚରିତ୍ର ବୟସ 80 ବର୍ଷ ହେଇଗଲା ପରେ ତାକୁ ନିର୍ଦ୍ଦେଶ ଆସିଛି, ଦେବଦାସୀ ତୁ କାଲିଠାରୁ ସେବା ଦେବାକୁ ଜଗନ୍ନାଥଙ୍କୁ ଆସିବୁ ନାହିଁ। ଏମିତି ଗୋଟେ ପରିସ୍ଥିତିକୁ ନେଇ ନାଟକଟିର ଆରମ୍ଭ ହେଇଛି। ସେ ନାଟକଟିରେ ମୁଁ ଗୋଟେ ଗୀତଟେ ରଖିଛି ଆକ୍ଚୁଆଲି। ସେ ଗୀତ ରେକର୍ଡ ହେଇନି, ପୁରା ସ୍ୱର ବି ହେଇନି। ମୁଁ ମଧ୍ୟ ବାଥରୁମ ସିଙ୍ଗର, ମୁଁ ଗୀତ ଗାଏ।
ଜମା ବାଥରୁମ ସିଙ୍ଗର ନୁହେଁ। ଆପଣ ଦେଖିବେ ଲକ୍ଷ୍ମୀ ପୂଜା ସମୟରେ ଢେଙ୍କାନାଳରେ ବା ଶିବରାତ୍ରି ସମୟରେ ବିଭିନ୍ନ ମଞ୍ଚରେ ନିଜେ ମଧ୍ୟ ଗୀତ ପରିବେଷଣ କରନ୍ତି, ସେଠି ମଧ୍ୟ ଘୋଷଣା କରନ୍ତି।
ତେଣୁକରି ଇଏ ଆପଣ ଭାବନ୍ତୁନି କି ବାଥରୁମ ସିଙ୍ଗର କହିଲେ ଆମେ ଛାଡ଼ିଦେବୁ, ଗାଇବାକୁ ପଡିବ।
ଠିକ ଅଛି, ମୁଁ ଗୋଟେ ପଦ ଗାଇଦେବି। ମୁଁ ଜାଣେ ନା କେତେ ଦୂର ହବ, କ୍ଷମା କରିବେ, ଆଗୁଆ କହିଦଉଛି। ସୁଖ ପରା ଏଠି ଆକାଶ କଇଁଆ, ସୁଖ ପରା ଏଠି ଆକାଶ କଇଁଆ, ଦୁଃଖ ଏଠି ବାର ମାସି ଲୋ ଦେବଦାସୀ, ଦୁଃଖ ଏଠି ବାର ମାସି। କେଉଁ ସୁଖ ପାଇଁ ନୀତି ଯାଉଥିଲୁ, କେଉଁ ସୁଖ ପାଇଁ ନୀତି ଯାଉଥିଲୁ, ଗମ୍ଭୀରା ଭିତରେ ପଶି, ଦୁଃଖ ଏଠି ବାର ମାସି ଲୋ ଦେବଦାସୀ, ଦୁଃଖ ଏଠି ବାର ମାସି।
क्या बात है! ଇଏ କହୁଛନ୍ତି ବାଥରୁମ ସିଙ୍ଗର।
ବାଥରୁମ ରେ ପ୍ରାକ୍ଟିସ କରୁଛନ୍ତି, ସେଥିପାଇଁ ବାହାରେ ଭଲ ହଉଛି। ତେଣୁକରି ଆପଣ ବି ବାଥରୁମ ରେ ପ୍ରାକ୍ଟିସ କରନ୍ତୁ। ଜିତୁ ଅଛନ୍ତି ଆମ ସହିତ।
Good morning. ଆବଶ୍ୟକତା ପଡୁଥିଲା, ସିନ୍ ଚେଞ୍ଜେସ୍ ଆସୁଥିଲା। ବର୍ତ୍ତମାନ କେବଳ ମଞ୍ଚ ସଜ୍ଜା ଗୁଡ଼ିକ ରହୁଛି, ସିମ୍ବଲିକ ରହିଯାଉଛି। ପୁରା ନାଟକ ପାଇଁ ଗୋଟିଏ ସିମ୍ବଲିକରେ ଚାଲିଛି। କଣ ଲାଗୁଛି, ନାଟକର ପରିଭାଷା ଆହୁରି ବଦଳିବ ଆଗକୁ, ମଞ୍ଚ ସଜ୍ଜା ଏଇଭଳି ରହିବ ନା?
ନାଟକର ଦୁଇଟି ଦିଗ, ଗୋଟେ ହଉଛି ଆଙ୍ଗିକ ଦିଗ, ଯାହା ଆମକୁ ଦିଶେ, ଆଉ ଗୋଟେ ହଉଛି ଆତ୍ମିକ ଦିଗ। ଯେତିକି ନାଟକ ବାବଦରେ ପଢିଛି ମୁଁ, ଯେତିକି ଜାଣିଛି ଏବଂ ମୋର ଯୋଉମାନେ ଅଗ୍ରଜମାନେ ଅଛନ୍ତି ତାଙ୍କଠୁ, ବିଶେଷ କରି ସୁବୋଧ ଭାଇ ହୁଅନ୍ତୁ, ସୁବୋଧ ପଟ୍ଟନାୟକ ହୁଅନ୍ତୁ, ଧୀର ମଲ୍ଲିକ ହୁଅନ୍ତୁ, ମନୋଜ ପଟ୍ଟନାୟକ ହୁଅନ୍ତୁ, ସୂର୍ଯ୍ୟ ମହାନ୍ତି ହୁଅନ୍ତୁ, ଯେତିକ ବଡ଼ ବଡ଼ ଲୋକ ସବୁ, ସତ୍ୟ ରାଉତ ଅଛନ୍ତି, ସେମାନଙ୍କ ପାଖରୁ ଯେତିକି ଦୂରରୁ ଆମେ ଦେଖିଛୁ, ପାଖରୁ ଦେଖିଛୁ, ସେଇ କଥା ମୁଁ କହିବାକୁ ଗଲେ ଯେ ନାଟକର ପ୍ରତ୍ୟେକ ନାଟକ ପ୍ରତ୍ୟେକ ନାଟକ ଠାରୁ ଭିନ୍ନ, କେହି କାହା ସହିତ ହେଇପାରିବେନି। ସେଟା ଡିପେଣ୍ଡ କରେ ନିର୍ଦ୍ଦେଶକଙ୍କର ଡିଜାଇନ ଉପରେ। ଯୋଉ କଥାଟି ଆମେ ଲେଖାଯାଏ ପରିକଳ୍ପନା ବା ଅଭିକଳ୍ପନା, ସେଇ କଥାଟି ହେଉଛି ସେଇ ଜିନିଷଟି, ନାଟକଟି କୋଉ ଢଙ୍ଗରେ ତିଆରି ହବ। ବାକି ଆଉ ଗୋଟିଏ କଥା ମୁଁ କହିବି, ଆଙ୍ଗିକ ଏବଂ ଆତ୍ମିକ ପରେ ଆଉ ଗୋଟେ ହେଉଛି ନାଟକର ବ୍ୟାକରଣ। ନାଟକର ବ୍ୟାକରଣଟିକୁ ଯିଏ ଯେତେ ଦୂର ହଜମ କରିଥିବ, ତାକୁ ପରିପ୍ରକାଶ କରିବାରେ ତାକୁ ସେତେ ସହଜ ହବ।
ବିଲକୁଲ, ବହୁତ ବଢିଆ, ବହୁତ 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 ଭଲ ଲାଗିଲା।
ସୁନ୍ଦର ଭାବରେ।
ତେବେ ଯେହେତୁ ଢେଙ୍କାନାଳକୁ ନେଇକି ମଧ୍ୟ ଅନେକ ଟାହି ଟାପରା ଶୁଣିବାକୁ ପଡେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଢେଙ୍କାନାଳ ବାସୀଙ୍କୁ ନେଇକି ବହୁତ ବହୁତ ଟାହି ଟାପରା ଶୁଣିବାକୁ ପଡେ।
ବହୁତ।
ଦିନେଶ ଦାସକୁ ଏଇ ଜିନିଷ କେବେ ଶୁଣିବାକୁ ପଡିଛି କି?
ମୁଁ ତାକୁ ମୁଁ ନିଶ୍ଚିତ ଭାବରେ ଶୁଣିଛି, କିନ୍ତୁ ମୁଁ ଆଜି ବି ଏଠି ଗର୍ବର ସହ କହିବାକୁ ଚାହେଁ ମୁଁ ଢେଙ୍କାନାଳିଆ, କାରଣ ମୁଁ ସବୁ ମଞ୍ଚରେ କହେ ଯେ ଆପଣମାନେ ମତେ ବରଦାସ୍ତ କରିଛନ୍ତି, ମୁଁ ଜଣେ ଢେଙ୍କାନାଳିଆ। ଏଇଟା ମୋର ପ୍ରତ୍ୟେକ ମଞ୍ଚରେ ଥାଏ। ମୁଁ ଶୁଣିଛି, କିନ୍ତୁ ସେ ଶୁଣିବାଟାକୁ ମୁଁ କେବେ ମତେ ବ୍ୟାକଫୁଟ କରେଇନି, ବରଂ ଫ୍ରଣ୍ଟ ଫୁଟ ହବାକୁ ବାଧ୍ୟ କରିଛି। ମୁଁ ଯେବେ ପ୍ରଥମେ ପ୍ରଥମେ ଢେଙ୍କାନାଳରୁ ଭୁବନେଶ୍ୱର ଆସିଲି, ସେତେବେଳେ ମଧ୍ୟ ମତେ ଶୁଣାଲେ, କଣ ଢେଙ୍କାନାଳିଆ ଗୋଟେ ନାଟକ କରିବ? ତ ସେଇଟାକୁ ମୁଁ ସେତେବେଳେ ସଂକୁଚିତ ଆଦୌ ହେଇନଥିଲି। ସେଇ କଥାଟିକୁ ନେଇକି ମୁଁ ପ୍ରସାରିତ ହେବା ପାଇଁ ଚେଷ୍ଟା କରିଛି।
क्या बात है! ଏଇଭଳି ଭଲ ମଣିଷକୁ ଆଜି ଆପଣ ପାଇଥିଲେ। Thank you very much, ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ଆଣ୍ଡ ସକାଳୁ ଆସି ଆମ ପାଖରେ ପହଞ୍ଚିଲେ। ଆପଣଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼େଇଛନ୍ତି ଏବଂ ଆମେ ଆଶା ରଖିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଏତିକି ଯେ ଆପଣ ଏମିତି ନାଟକକୁ ନେଇ ଯୋଉ ସଂଗ୍ରାମ ଜାରି ରଖିଛନ୍ତି, ସେମିତି ସଂଗ୍ରାମ ଜାରି ରଖିଥାନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଅ ଆ ହର୍ଷି ଜରିଆରେ ନିହାତି ସେ ସମସ୍ତଙ୍କୁ ନାଟକ ଶିଖଉଛନ୍ତି ଏବଂ ନାଟକ କେମିତି ପ୍ରତ୍ୟେକ ଥର ଲୋକଙ୍କ ପାଖରେ ପହଞ୍ଚୁ, ତାର ଚେଷ୍ଟା, ତାର ପ୍ରଚେଷ୍ଟା ସେ ଆଜି ବି ଜାରି ରଖିଛନ୍ତି।
ବିଲକୁଲ, ଆମେ ଏଇଠି ଗୋଟିଏ କଥା କହିବୁ, ଯଦି ଦିନେଶ ଦାସ ଚେଷ୍ଟା କରିପାରିଲେ ଢେଙ୍କାନାଳରେ ରହି ନାଟକକୁ ସଂଗ୍ରାମ କରିବା ପାଇଁ, ଏଠି ଆମେରିକାର କିଛି ଷ୍ଟୁଡେଣ୍ଟସ୍ ମାନେ ଆସିଲେ ତାଙ୍କ ଢେଙ୍କାନାଳକୁ ନାଟକ ପଢିବା ପାଇଁ, ବିଦେଶରୁ, ବିଦେଶ ମାଟିରୁ ଢେଙ୍କାନାଳକୁ ପହଞ୍ଚି ପାରିଲେ, ଯଦି ଆପଣଙ୍କ ଭିତରେ ମଧ୍ୟ ସେଇଭଳି ଅଣ୍ଟା ଭିଡ଼ିବେ ନା, ତାହେଲେ ମଞ୍ଚ ନାଟକ ବହୁ ଉର୍ଦ୍ଧ୍ୱକୁ ଯାଇପାରିବ। ଶ୍ରୀବତ୍ସ ଭାଇ ଯେଉଁଭଳି ପ୍ରଶ୍ନ କରିଥିଲେ କି ଏଥିରୁ ପାରିଶ୍ରମିକ କଥା, ନିହାତି ଭାବରେ ଯଦି ସମସ୍ତେ ଏ ବିଷୟରେ ଯଦି ସଜାଗ ହେବେ, ତାହେଲେ ପାରିଶ୍ରମିକ ଅଟୋମେଟିକ ଆସିପାରିବ ଏବଂ ଏଥିରୁ ମଧ୍ୟ ଆପଣ ବେଉସା କରିପାରିବେ। ଯଦି ଆମ ପଡ଼ୋଶୀ ରାଜ୍ୟଗୁଡ଼ିକ ଏଥିରେ ବେଉସା କରିକି ତାଙ୍କ ପରିବାର ପୋଷଣ କରିପାରୁଛନ୍ତି, ଆପଣ ବି ଚାହିଁଲେ କରିପାରିବେ। କେବଳ ଦିନେଶ ଦାସ କାହିଁକି, ମାଲକାନଗିରିରେ ଥିବା ମୋର ଜଣେ ଭାଇ ହୁଅନ୍ତୁ ବା ସେପଟେ କଳାହାଣ୍ଡିରେ ଥିବା ଜଣେ ଭାଇ ହୁଅନ୍ତୁ ବା ଏପଟେ ପୁରୀ ପାରାଦୀପ ପାଖରେ ଜଣେ ଭାଇ ହୁଅନ୍ତୁ, ଯେକୌଣସି ସ୍ଥାନରେ ଆପଣ ରହିବେ, ଯଦି ଆପଣମାନେ ଏକାଠି ହୁଅନ୍ତୁ, ନାଟକ ବଞ୍ଚାଇବା ପାଇଁ ସଂଗ୍ରାମ କରନ୍ତୁ, ନାଟକ ନିଶ୍ଚିତ ବଞ୍ଚିବ।
ଏବଂ ଆଉ ଗୋଟେ କଥା, ଯୋଉଠି ସିନେମା ଯାଉଛନ୍ତି ଏବଂ ଯାତ୍ରା ଯାଉଛନ୍ତି, ସବୁ ଜିନିଷ ଯାଉଛନ୍ତି, ମୌକା ମିଳିଲେ କୋଉଠି ବି ନାଟକ ଦେଖିବାର ମୌକାଟା ଜମା ହାତ ଛଡା କରନ୍ତୁନି।
ବିଲକୁଲ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ସହିତ ଆମେ ଏତିକି କହିଯାଉଛୁ, ସ୍ୱାସ୍ଥ୍ୟ ହିଁ ଆପଣଙ୍କ ସମ୍ପଦ।
ୟେସ୍, ଆଉ ସେଥିପାଇଁ ଆପଣଙ୍କ ସମ୍ପଦକୁ ବଚାଇବା ପାଇଁ ଆମ ପାଖରେ ଅଛି ସନସାଇନ୍ ହସ୍ପିଟାଲ ତରଫରୁ health tips.
Bye bye.
Have a good day.